ବିଉଟି ପାର୍ଲର ନାଁରେ ଚାଲିଥିଲା ଦେହ ବେପାର। ଦେହ ବେପାର ପରେ ଟଙ୍କା ପାଇଁ ହେଉଥିଲା ବ୍ଲାକମେଲିଂ। ପୋଲିସ ତଦନ୍ତ ପରେ ସାମ୍ନାକୁ ଆସିଲା ସମସ୍ତ ଘଟଣା। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଅନୁଗୁଳ ସହର ଉପକଣ୍ଠ ତୁରଙ୍ଗ ଅଞ୍ଚଳରୁ। ଏଠାରେ ଏକ ବିଉଟି ପାର୍ଲର କରିଥିଲେ ଢେଙ୍କାନାଳ ସହର କାଞ୍ଚନ ବଜାରର ଜଣେ ସ୍ୱାମୀ ଓ ସ୍ତ୍ରୀ। ତୁରଙ୍ଗ ଅଞ୍ଚଳରେ ଥିବା ବିଉଟି ପାର୍ଲରକୁ ଆସୁଥିଲେ ଗାନ୍ଧୀମାର୍ଗ ଅଞ୍ଚଳର ଜଣେ ବ୍ୟକ୍ତି। ସେ କିଛି ଦିନ ଧରି ନିୟମିତ ଭାବେ ଏହି ବିଉଟି ପାର୍ଲରକୁ ଆସିବା ସହ ମହିଳାଙ୍କ ସହ ରଖିଥିଲେ ସମ୍ପର୍କ। ପରେ ବ୍ୟକ୍ତିଙ୍କ ପୁଅକୁ ଫସାଇବା ପାଇଁ ଯୋଜନା କରିଥିଲେ ବିଉଟି ପାର୍ଲର ମାଲିକ। ବାପ ପରେ ପୁଅ ଫସିଥିଲା ମହିଳାଙ୍କ ଜାଲରେ। ପୁଅର ଭିଡିଓ ସୁଟ୍ କରି ତାଙ୍କୁ ବ୍ଲାକମେଲିଂ କରିବା ଆରମ୍ଭ ହୋଇଥିଲା। ଏଭଳିକି 20 ଲକ୍ଷ ଟଙ୍କାର ବଣ୍ଡ ପେପର ଦସ୍ତଖତ କରାଇ ନେଇଥିଲେ ବିଉଟି ପାର୍ଲରର ମାଲିକ ଓ ତାଙ୍କ ପତ୍ନୀ। ଫୋନ୍ପେ ଜରିଆରେ 1,38,000 ଟଙ୍କା ନେବା ପରେ ବାକି ଟଙ୍କା ପାଇଁ ଚାପ ପକାଉଥିଲେ। ଟଙ୍କା ନଦେଲେ ଭିଡିଓ ଭାଇରାଲ କରିଦେବାକୁ ଧମକ ବି ଦେଉଥିଲେ। ଘଟଣାକୁ ନେଇ ବିଉଟି ପାର୍ଲର ଯାଉଥିବା ବାପ ଏବଂ ପୁଅ ଅନୁଗୁଳ ଟାଉନ ଥାନାର ଦ୍ୱାରସ୍ଥ ହୋଇଥିଲେ। ବିଉଟି ପାର୍ଲର କରିଥିବା ସ୍ୱାମୀ ଓ ସ୍ତ୍ରୀଙ୍କ ନାଁରେ ଏତଲା ପରେ ପୋଲିସ ତଦନ୍ତ କରି ପ୍ରକୃତ କଥା ସାମ୍ନାକୁ ଆଣିଥିଲା। ପୋଲିସ ଦୁଇଟି ମାମଲା ରୁଜୁ କରି ଉଭୟ ସ୍ୱାମୀ ଓ ସ୍ତ୍ରୀ ଏବଂ ବାପ ଓ ପୁଅକୁ ଗିରଫ କରି କୋର୍ଟ ଚାଲାଣ କରିଛି।